420ର ଗର୍ଲଫ୍ରେଣ୍ଡ ପ୍ରେମ ଠକେଇ ଟଙ୍କାରେ ଗର୍ଲଫ୍ରେଣ୍ଡଙ୍କ ସହ ଅୟସ। ରିମାଣ୍ଡରେ ପଚରାଉଚରା ବେଳେ ଏସ୍ଟିଏଫ୍କୁ ମିଳିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ଗର୍ଲଫ୍ରେଣ୍ଡଙ୍କ ସହ ବିଳାସପୂର୍ଣ୍ଣ ଭାବେ ସମୟ ବିତାଉଥିଲା ଠକ ମନୋଜ ମାଝୀ। ବଡ଼ ହୋଟେଲକୁ ଯିବା, ଦାମୀ ଗିଫ୍ଟ ଦେବାରେ ଟଙ୍କା ଉଡ଼ାଉଥିଲା। ଦାମୀ ବିଦେଶୀ ମଦ ପିଇବା ସହ ବିଳାସପୂର୍ଣ୍ଣ ଭାବେ ଜୀବନ ବିତାଉଥିଲା ମନୋଜ ମାଝୀ। ଠକ ମନୋଜ ମାଝୀର ଆଜି ରିମାଣ୍ଡ ଅବଧି ସରୁଛି। ମନୋଜକୁ ଆଜି କୋର୍ଟ ଚାଲାଣ କରିବ ଏସ୍ଟିଏଫ୍। ଟଙ୍କା ଆଦାୟ ଓ ଧମକ ଅଭିଯୋଗରେ ପୁରୀ କୃଷ୍ଣପ୍ରସାଦ ବ୍ଲକର ମନୋଜ ମାଝୀକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏମିତିକି ଚାକିରି କରାଇଦେବାକୁ କହି ବହୁ ଆଶାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିଲା। ଆଉ ନିଜକୁ ଭିଜିଲାନ୍ସ ଏସ୍ପି ବୋଲି ପରିଚୟ ଦେଇ ସେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିଲା। ଆଉ ସେଇ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଠକୁଥିଲା, ତାକୁ ସେ ଗର୍ଲଫ୍ରେଣ୍ଡଙ୍କ ପଛରେ ସେମାନଙ୍କୁ ଗିଫ୍ଟ ଦେବା ପାଇଁ, ଅୟସ କରିବା ପାଇଁ ଉଡ଼େଇ ଦେଉଥିଲା। ଅଧିକ ଆଲୋଚନା କରିବା, କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁ ମନୋଜ ମାଝୀ, ଯେମିତି ଆମେ ଜାଣିଛେ ଯେ ଅତି ସହଜରେ ବିନା ପରିଶ୍ରମରେ ଯେଉଁ ଟଙ୍କା ଯିଏ ମାନେ ଆୟ କରିଥାଏ, ସେଇ ଟଙ୍କାକୁ ସେ ଏଭଳି ହିଁ ଖର୍ଚ୍ଚ କରିପାରେ, ଏଭଳି ହିଁ ଟଙ୍କା ଉଡ଼େଇ ପାରେ। ଗର୍ଲଫ୍ରେଣ୍ଡଙ୍କ ପଛରେ ଟଙ୍କା ଉଡ଼ଉଥିଲା ଯେମିତି ମନୋଜ ମାଝୀ।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଏଇ ମନୋଜ ମାଝୀ, ଯିଏକି ଜଣେ ଉଚ୍ଚ ଶିକ୍ଷିତ, ରସାୟନ ବିଜ୍ଞାନରେ PhD କରିଛନ୍ତି, କିନ୍ତୁ ତାଙ୍କର ଯେଉଁଭଳି ଭାବରେ ପେସା ଥିଲା ଅନ୍ୟକୁ ଠକିବା, ତ ତାଙ୍କର ଫଟୋ ବା ତାଙ୍କୁ ସାମ୍ନାସାମ୍ନି କେହି ପ୍ରାୟ ଦେଖିନାହାନ୍ତି ଯାହାଠୁ ସେ ଠକିଛନ୍ତି। ତେବେ ସେ କ'ଣ କରୁଥିଲେ, ଟେଲିଫୋନରେ ସେମାନଙ୍କୁ ଭିଜିଲାନ୍ସ ଏସ୍ପି କହି ଧମକ ଚମକ ଦେଉଥିଲେ ଆଉ ସେଇ ଆଧାରରେ ସେ ସେମାନଙ୍କଠୁ ଟଙ୍କା ନେଉଥିଲେ। ସେଇଭଳି ଭାବରେ କିଛି ଲୋକଙ୍କୁ ଚାକିରି କରେଇଦେବା କହି ତାଙ୍କଠୁ ଠକୁଥିଲେ। ଆଉ ଏଇ ଯେଉଁ ଠକୁଥିବା ଲକ୍ଷ ଲକ୍ଷ ଟଙ୍କାରେ ଗର୍ଲଫ୍ରେଣ୍ଡକୁ ନେଇ ଅୟସ କରୁଥିଲେ। ତାଙ୍କର ଦୁଇଟି ଗର୍ଲଫ୍ରେଣ୍ଡ ରହିଛନ୍ତି ଆଉ ସେଇ ଗର୍ଲଫ୍ରେଣ୍ଡକୁ ନେଇକରି ବଡ଼ ବଡ଼ ହୋଟେଲରେ ସମୟ କାଟୁଥିଲେ, ବିଦେଶୀ ମଦ, ଅତି ଦାମୀ ମଦ ପିଉଥିଲେ, ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ସେଇଭଳି ଭାବରେ ଯେଉଁ ଟଙ୍କା ଯେଉଁ ଆସୁଛି, ସେଇ ସବୁ ଟଙ୍କାକୁ ଉଡ଼େଇ ଦେଉଥିଲେ। ତାଙ୍କର ଆକାଉଣ୍ଟକୁ ଯେତେବେଳେ STF ପଚରା କଲା, ଦେଖିଲା, ସେଥିରେ କିଛି ଟଙ୍କା ନାହିଁ। ତେବେ ତାଙ୍କୁ ଏଇ 3 ଦିନର ଯେଉଁ ରିମାଣ୍ଡ ସମୟରେ ସେ ଏଇ ଯେଉଁ ଗୁମର ଖୋଲିଛନ୍ତି, ତାଙ୍କର କିଭଳି ଠକ ନେଟୱାର୍କ ଥିଲା, ସେ ପଇସା କେଉଁଠୁ, ଠକ ପଇସାକୁ କେଉଁଠୁ ବିନିଯୋଗ କରୁଥିଲେ, ସେସବୁ ସମ୍ପର୍କରେ କହିଛନ୍ତି। ଅର୍ଥାତ୍ ସେ STF ଆଗରେ କହିଛନ୍ତି ଯେ ଗର୍ଲଫ୍ରେଣ୍ଡ ମାନଙ୍କ ସାଙ୍ଗ ତାଙ୍କ ପିଛା ସେ ଟଙ୍କା ଖର୍ଚ୍ଚ କରୁଥିଲେ, ବଡ଼ ବଡ଼ ହୋଟେଲକୁ ଯାଉଥିଲେ, ଦାମୀ ଗିଫ୍ଟ ଦେଉଥିଲେ ଓ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ।
ହେମନ୍ତ, ଏଇ ଯେଉଁ ଗର୍ଲଫ୍ରେଣ୍ଡ, ଯେଉଁ ଦୁଇ ଜଣ ଗର୍ଲଫ୍ରେଣ୍ଡ କଥା କହୁଛନ୍ତି, ଗର୍ଲଫ୍ରେଣ୍ଡ ମାନେ ଏଭଳି ଠକଙ୍କୁ କେମିତି ବିଶ୍ୱାସକୁ ନେଉଛନ୍ତି? କାରଣ ଆପଣଙ୍କର ମନେ ଥିବ ଯେ ବଡ଼ ଠକ ସୁକେଶ ଚନ୍ଦ୍ରଶେଖରନ, ଆଉ ଯେଉଁଥିପାଇଁ ବଡ଼ ବଡ଼ ନାମୀ ଦାମୀ ହିରୋଇନ୍ ମାନେ ମଧ୍ୟ ତଦନ୍ତ ଘେରକୁ ଆସିଥିଲେ, ଜାକଲିନ୍ ଫର୍ଣ୍ଣାଣ୍ଡିସ୍ ହୁଅନ୍ତୁ କି ନୋରା ଫତେହି। ତେଣୁ ଏଠି ସେଇଭଳି ମଧ୍ୟ ଯେଉଁ ଗର୍ଲଫ୍ରେଣ୍ଡ ମାନେ ରହିଛନ୍ତି, ସେମାନଙ୍କୁ ବି ପଚରା ଉଚରା କରାଯିବାର ସମ୍ଭାବନା ଆସିଛି।
ନିଶ୍ଚିତ ଭାବରେ ଏଇଥିରେ ଯେଉଁ ଠକ ରହିଛି ମନୋଜ ମାଝୀ, ତାର କିଛି ସହଯୋଗୀ ଭୁବନେଶ୍ୱରରେ ରହି ଏଇ ନେଟୱାର୍କକୁ ଚଳାଉଥିବାର STF ଜାଣିବାକୁ ପାଇଛି ଆଉ ସେମାନଙ୍କୁ ମଧ୍ୟ ଠାବ କରିଛି, ତାଙ୍କୁ ଗିରଫ କରାଯିବ। ଆଉ ଏଇ ଯେଉଁ ଦୁଇ ଜଣ ଯେଉଁ ଗର୍ଲଫ୍ରେଣ୍ଡ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। କାରଣ ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍, ଅର୍ଥାତ୍ ଯେଉଁ ଠକ ଟଙ୍କାରେ ସେମାନଙ୍କର ତାଙ୍କ ପଛରେ ଖର୍ଚ୍ଚ କରିଛି, ତାଙ୍କୁ କ'ଣ ଗିଫ୍ଟ ଦେଇଛି, କେଉଁ କେଉଁ ଉପାୟରେ ତାଙ୍କୁ ପଛରେ ପଇସା ଖର୍ଚ୍ଚ କରିଛି, ତେଣୁ ସେ ସେଇ ହିସାବରେ ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ଆଉ କିଛି ତଥ୍ୟ ସେଥିରୁ ପାଇବ ବୋଲି STF ଆଶା କରିଛି। ତାର ଆଜି 3 ଦିନିଆ ରିମାଣ୍ଡ ସରିଛି, ତାକୁ କୋର୍ଟ ଚାଲାଣ କରାଯାଇଛି। ଆଉ ତା ଲିଙ୍କରେ ଅନ୍ୟ ଯେଉଁମାନେ ରହିଛନ୍ତି ତାଙ୍କୁ ପଚରାଉଚରା କରିବ। ଆଉ ଇଏ ପୁରା ଯେଉଁ ଠକର ଯେଉଁ ସିଣ୍ଡିକେଟ୍, ତା ପଛରେ କ'ଣ ରହିଛି, କେତେ ଦୂର ଯାଏ ଚେର ରହିଛି, ତାକୁ ମଧ୍ୟ ନେଇ ଖୋଳତାଡ଼ କରିବ।
ଅର୍ଥାତ୍ ମାନେ ଜଣେ ଠକ ଜଣକ ପଛରେ, ଜଣେ ଗର୍ଲଫ୍ରେଣ୍ଡ ହୁଅନ୍ତୁ ନା କାହିଁକି, ତାଙ୍କ ପଛରେ ଏତେ ଟଙ୍କା କାହିଁକି ଅୟସ କରି ଉଡ଼ଉଛି, ସେଠି ପ୍ରଶ୍ନଟି ଆସିବାର କଥା। ଗର୍ଲଫ୍ରେଣ୍ଡ ମାନେ ମଧ୍ୟ ସେଇ ପ୍ରଶ୍ନଟି କରିବା କଥା, ତାଙ୍କ ମନରେ ଆଶଙ୍କା ରହିବା କଥା। ସେଭଳି ହେଉନାହିଁ। ଆଉ ସେମାନେ ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍ କଥା ଆପଣ କହିଲେ, ସେମାନଙ୍କୁ ଗିଫ୍ଟ ଦେଇଛି, ତେଣୁ ସ୍ୱାଭାବିକ ଭାବରେ ସେମାନେ ମଧ୍ୟ ଏଇ ତଦନ୍ତ ପରିସର ଭିତରକୁ ଆସିପାରନ୍ତି।
ନିଶ୍ଚିତ ଭାବରେ, ଯେହେତୁ ଯେଉଁଭଳି ଭାବରେ ଦୁଇଟି କେସ୍ ଯେତେବେଳେ ପ୍ରଥମ ଆସିଲା, ଜଣଙ୍କୁ ଚାକିରି କରିଦେବ କହି 15 ଲକ୍ଷ ନେଇଥିଲା, ଆଉ ଜଣଙ୍କୁ ଠାରୁ ମାଇନ୍ସ OMCରେ କ୍ଲର୍କ କରିଦେବ କହି ତାଙ୍କୁ ଠାରୁ 7 ଲକ୍ଷ ନେଇଥିଲା ଓ 21 ଲକ୍ଷ ଆସିଥିଲା। ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ଥାନାରୁ, ରମ୍ଭା, ଉଦଳା ଆଉ ଅନ୍ୟ ଏକ ଥାନାରୁ ତାଙ୍କ ନାଁରେ ମାମଲା ଆସିଲା। ଆଉ ଯାହା STF ଅନୁମାନ କରୁଛି, ୟାର ଯେଉଁ ଠକର ପରିମାଣ 1 କୋଟିରୁ ଯଥେଷ୍ଟ ଅଧିକ ହେବ। ତେଣୁ ବିଭିନ୍ନ ଲୋକଙ୍କୁ ଚାକିରି କରିଦେବା କହି, ଭିଜିଲାନ୍ସ SP କହି, ବଡ଼ ବଡ଼ ଅଧିକାରୀ ବୋଲି କହି ସେମାନଙ୍କୁ ଧମକ ଚମକ ଦେଉଥିଲା ଓ ତାଙ୍କଠୁ ମଧ୍ୟ ଟଙ୍କା ହଡ଼ପ କରୁଥିଲା। ତେଣୁ ଏଇ ଟଙ୍କାକୁ ସେ ନେଇକରି ଗର୍ଲଫ୍ରେଣ୍ଡମାନଙ୍କ ପଛରେ ରହୁଥିଲା, କାରଣ ତାର ନିଜର ଯେଉଁ ଆକାଉଣ୍ଟ ରହିଛି, ସେଇ ଆକାଉଣ୍ଟରେ କୌଣସି ପଇସା ନାହିଁ। ତାର ଯେଉଁ ଘର ରହିଛି, ତାର ପୈତୃକ ଘର, ତାର କୌଣସି ଜାଗା ବାଡ଼ି ମଧ୍ୟ ନାହିଁ, ସେମିତି କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି ନାହିଁ। ତେଣୁ ଏଇ ଟଙ୍କାକୁ ସେ ଗର୍ଲଫ୍ରେଣ୍ଡମାନଙ୍କ ପଛରେ ଖର୍ଚ୍ଚ କରୁଥିଲା, ତାଙ୍କ ପାଇଁ ଗିଫ୍ଟ ଆଣୁଥିଲା, ତାଙ୍କ ପାଇଁ ଗିଫ୍ଟ ଦେଉଥିଲା। ତାଙ୍କୁ ଏଇଭଳିଆ କିଛି ଯଦି କାର୍ କିମ୍ବା ପ୍ରପର୍ଟି ଏଇଭଳି ଯଦି କିଛି ଇଏ ମଧ୍ୟ ଦେଇଥାଇପାରେ ଯଦି ସେ, ତେଣୁ ନିଶ୍ଚିତ ଭାବରେ ସେସବୁକୁ ମଧ୍ୟ ଜବତ କରାଯିବ, ସେମାନଙ୍କୁ
ବର୍ତ୍ତମାନ ଅଡୁଆରେ ଗର୍ଲଫ୍ରେଣ୍ଡ ମାନେ ମଧ୍ୟ ପଡ଼ିପାରନ୍ତି। ବହୁତ ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବା।